ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ସରଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ମମ କଣ୍ଠେ ବିଜେ କର। ମାମୁଁ ଗୋ, ଏ ପିଲା, ମହାପୁରୁ ମୋର ଡାକ ଶୁଣୁଛନ୍ କି ନି ବୋଲୁଛେ? ବା ଟିକେ ବି ନାଇଁ କାଇଁ ଗୋ? ଏ ପିଲା, ଆଉ କେନ୍ତା କରି ଡାକମି କୁହ ତ? ହେଟା ଜାନିଥିଲେ ଆରୁ ତମକୁ ପଚାରି ଦେଇତି କାଇଁ ଗୋ? ଅଏନ କରି ଡାକମି। ଆଗୋ ହେ ତାରି ନାରୀ ତାରି ନାରୀ ନାନା, ତାରି ଗୋ ନାରୀ ତାରି ନାରୀ ନାନା, ତାରି ଗୋ ନାରୀ ତାରି ନାରୀ ନାନା। ତାରି ନାରୀ ନାରୀ ଏ ତାରି ନାନା, ତାରି ନାରୀ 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 ନା, ତାରି ନାରୀ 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 ନା, ତାରି ଗୋ ନାରୀ ନାରୀ। ଆଗୋ ହେ ତାରି ନାରୀ ରା ତାରି ନାରୀ ନା, ତାରି ନାନା ତାରି ନାନା ଗୋ। ତମ ନୀଳ ଚକ୍ର ଉଡ଼ୁ ବାନା କାଳିଆ ସୁନା। ଆଗୋ ଜୟ ଜୟ ମାତା ବୀଣା ଭାରତୀ, ନମ ବାକ୍ୟ ଦେବୀ ମା ସରସ୍ୱତୀ, ମା ସରସ୍ୱତୀ, ମା ସରସ୍ୱତୀ। ତୋହରି ପାଦେ ମା କରେ ବିନତି, ତୋହରି ପାଦେ ମା କରେ ବିନତି, ଗ୍ରାମେ ଗ୍ରାମେ ତୁହି ଗ୍ରାମ ଦେବତୀ, ଜୟ ଜୟ ସରସ୍ୱତୀ। ଆଗୋ ମୋ ପାଖେ ଆସିବୁ ମା କଣ୍ଠେ ବସି, ସରସ୍ୱତୀ ଭଗବତୀ ଗୋ ଭଗବତୀ ମା। ମତେ ପଦ ବତାଇବୁ ତୁହି ସରସ୍ୱତୀ ଗୋ। ଗଣେଶ ହେ ତୁମର ମୂଷା ବାହନ, ମୂଷା ପିଠିରେ ବସି ଗଜାନନ, ମୂଷା ପିଠିରେ ବସି ଭଗବାନ। ସାରା ସଂସାରରେ କର ଭ୍ରମଣ, ସାରା ସଂସାରରେ କର ଭ୍ରମଣ, ଜାଣି ନାହିଁ ତୁଇ ମହିମା ତୋର, ନାହିଁ ମୋର ଜ୍ଞାନ। ଆଗ ମୁହିଁ ପାପି ହୀନ କରୁଛି ଜଣାନ ଗଜାନନ।
ଗୋ, ଏ ପିଲା, ମହାପୁରୁ ମୋର୍ ଡାକ ଶୁନଲେ କି ନି ବୋଲୁଛେ? ମହାପୁରୁ ମୋର୍ ଡାକ ଶୁନଲେ କି ନି ବୋଲୁଛେ? ଟିକେ ଟିକେ। ବା, ଆଜି କାଁ ହେଲା ଯେ ପାହାନ୍ତିଆ ହେଇଗଲାନ ବୋଲି କାଣା ଟିକେ ଟିକେ ଶୁନୁଛନ୍ କାଏଁ ଗୋ? ହଁ? ଶୁଇ ପଡ଼ଲେ କାଏଁ ବୋଲୁଛେ? ହଁ? ଫୁଲେ ଫୁଲେ ମନ୍ଦାର ଫୁଲେ ମା ଗୋ, ମାଲେ ମାଲେ ଦହନ ମାଲେ, ଏ ମା ସଜେଇ ଦେମି ତତେ ଗୋ, ଏ ମା ମଖେଇ ଦେମି ତତେ ମା। ସପନେ ଭରମେ ଥରେ ହେଲେ ଦେଖା ଦେ ତୁ ଗୋ ମତେ। ସପନେ ଭରମେ ଥରେ ହେଲେ ଦେଖା ଦେ ତୁ ଗୋ ମତେ। ଫୁଲେ ଫୁଲେ ମନ୍ଦାର ଫୁଲେ, ମାଲେ ମାଲେ ଦହନ ମାଲେ, ଏ ମା ସଜେଇ ଦେମି ତତେ ଗୋ, ଏ ମା ମଖେଇ ଦେମି ତତେ। ସପନେ ଭରମେ ଥରେ ହେଲେ ଦେଖା ଦେ। ସପନେ ଭରମେ ଥରେ ହେଲେ ଦେଖା ଦେ ତୁ ଗୋ ମତେ। ମା ଗୋ ମୋ ଜଗତ ଜନନୀ ଗୋ, ମା ଗୋ ମୋ ଦୁଃଖ ହାରିଣୀ। ମା ଗୋ ମୋ ଜଗତ ଜନନୀ ଗୋ, ମା ଗୋ ମୋ ଦୁଃଖ ହାରିଣୀ। ଆଦିଶକ୍ତି ମହାମାୟୀ, ଆଦିଶକ୍ତି ମହାମାୟୀ, ଏ ମୁଇଁ କରୁଛେଁ ତତେ ଗୁହାରି ଗୋ, ମୁଇଁ କରୁଛେଁ ତତେ ଗୁହାରି। ସପନେ ଭରମେ ଥରେ ହେଲେ ଦେଖା, ସପନେ ଭରମେ ଥରେ ହେଲେ ଦେଖା ଦେ ତୁ ଗୋ ମତେ। ନା ଗୋ ମାମୁଁ, ଆର୍ କାଁ ହେଇଛେ ଜାନିଛ? ଆଗୋ ଏତେ ବଡ଼ ଦୁନିଆରେ କେହି ନାହିଁ ମୋର।
ମୁଇଁ ଅଛେ ଗୋ।
ଆରେ ଏତେ ବଡ଼ ଦୁନିଆରେ କେହି ନାହିଁ ମୋର। ଏତେ ବଡ଼ ଦୁନିଆରେ କେହି ନାହିଁ ମୋର। ତୁହି ଏକା ସାହା ମାଗୋ ମିଛ ଏ ସଂସାର। ମା ଗୋ ମୋ ଜଗତ ଜନନୀ ଗୋ, ମା ଗୋ ମୋ ଦୁଃଖ ହରିଣୀ, ମା ଗୋ ମୋ ଜଗତ ଜନନୀ ଗୋ, ମା ଗୋ ମୋ ସିଂହ ବାହିନୀ। ହାତ ଯୋଡ଼ି ବିପିନ କହେ, ହାତ ଯୋଡ଼ି ବିପିନ କହେ, ଏ ମା ଧାପି ଦେ ତର୍ପଣତେ ଗୋ, ଏ ମା ଧାପି ଦେ ତର୍ପଣତେ। ସପନେ ଭରମେ ଥରେ, ସପନେ ଭରମେ ଥରେ ହେଲେ ଦେଖା ଦେ ତୁ ଗୋ।
ମାମୁଁ ଗୋ। ପିଲାରେ, ସେ ମହାପ୍ରଭୁ ଆମର ଡାକ ଶୁନଲେ କାଁ ବୋଲଛନ୍? ହେଁ?
ସତେ କାଁ? ନାଇଁ ଶୁନବାର ତାଲ ପିଲା? ହେନ୍ତା କାଁ? ଯେ ମାମୁଁ ଗୁଆ, କଥାରେ କହେସନ୍ ରେ ପିଲା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ଭୂପୃଷ୍ଠ ଧରାଧାମରେ ସେଇ ମା ଠାନୁ ଆଉ ବଡ଼ ଜିନିଷ ଦୁନିଆରେ କିଛି ନାଇଁ ଗୋ ମାମୁଁ। ଆର୍ ସେଇ ମା ଯଦି ଆମର ଡାକ ନାଇଁ ଶୁନବାରେ ପିଲା, ଏଇ ସଂସାରରେ ଆମର ଡାକ କିଏ ଶୁନବା?
କିଏ ନାଇଁ।
ମାମୁଁ ଗୋ, କଥାରେ ଅଛି ରେ ପିଲା।
କାଣା ଅଛି?
ଛବିଳ ମଧୁ ବର୍ଣ୍ଣବୋଧରେ ଗୋଟିଏ ପଦ ପ୍ରମାଣ ଅଛି, କାଣା ଜାନିଛ?
କାଣା, କାଣା?
ମାତା ପିତା ଠାରୁ ବଡ଼ କେ ଦେବତା ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ମାମୁଁ ଗୋ, ତୁଇ ଫିର୍ ଦିନ ଶିବ ମନ୍ଦିରକେ ଯାଇକରି ବେଲପତର ଚଢ଼ାଲେ ବି ପିଲା, ଯଦି ନିଜର ବାପା ମାର ଆଶୀର୍ବାଦ ଅଛି ରେ ପିଲା, କିଏ କିଛି କରି ନାଇଁ ପାରନ୍।
ନାଇଁ ପାର।
ମାମୁଁ ଗୋ, ସେହି ମା ଆମ ଡାକ ଶୁନଲେ ବି ଶୁନଲେ, ଆର୍ ନାଇଁ ଶୁନଲେ ବି ଶୁନଲେ ଗୋ ମାମୁଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ମାମୁଁ। ବାପାକେ ଘାଏ ଡାକ ଦମା କାଁ ବୋଲଛେ?
ଡାକି ଦିଅ।
ହେଁ?
ହଁ, ହଁ।
କାହିଁ ବାପା ହେଲେ ଦୁଃଖ ମନା ହଉଥିବେ ନାଇଁ କାଁ? ମାମୁଁ ଗୋ। ନନ୍ଦର ବଲା ମୋର ମନ୍ଦର ଧର ହୋ ଗୋବିନ୍ଦ ଗୋପାଳ ହରି। ମାମୁଁ ଗୋ। ନନ୍ଦର ବଲା ମୋର ମନ୍ଦର ଧର ହୋ ଗୋବିନ୍ଦ ଗୋପାଳ ହରି। ଡାକି ଡାକି ଥକି ଗଲିନ ହୋ ନାଇଁ ଶୁଣୁଛ। ଡାକି ଡାକି, ଡାକି ଡାକି ଥକି ଗଲିନ ହୋ ନାଇଁ ଶୁଣୁଛ ଗୁହାରି। ନାଲୋ ବନି, ଆର୍ କେନ୍ତା ହେଇଛେ ଜାନିଛୁ କାଏଁ? ସେହି ଲକ୍ଷେ ଯୋଜନରେ ଗଜ ଡାକ ଦେଇଥିଲା ଯେ, ତାର୍ ଡାକରେ ଶୁନିଥିଲେ ରେ ପିଲା। ଆର୍ କାଣା ଆମର୍ ଡାକ ନାଇଁ ଶୁନ? ମାମୁଁ ଗୋ, କେନ୍ତା ହେଇଛେ ପିଲା ଜାନିଛୁ କାଏଁ? ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଚତୁର୍ଭୁଜ, କୁମ୍ଭୀର ନାସି ରଖିଲ ଗଜଟି ବନ। ସୁବାହୁ ବନେ ମୃଗୁଣୀ ଡାକେ ରଥ ଚକ୍ରପାଣି। ବୈକୁଣ୍ଠ ଥାଇ ହରିଲ ତାରକ ଶଣି। ଭାରତ ଯୁଦ୍ଧରେ ଭରତିଆ ପଶି, ଭାରତ ଯୁଦ୍ଧରେ ଭରତିଆ ପଶି, ଘଟ ଗଡ଼ାଇଲ ଗୁପତ କରି। ଆଗୋ ମାମୁଁ, ଡାକି ଡାକି ଥକି ଗଲିନ ଗୋ ନାଇଁ ଶୁଣୁଛ ଗୋ। ଡାକି ଡାକି ଥକି ଗଲିନ ଗୋ ନାଇଁ ଶୁଣୁଛ ଗୁହାରି। ମାମୁଁ ଗୋ, ଶୁନୁଛନ୍ କାଏଁ ବୋଲଛେ? ମାମୁଁ ଗୋ, ଆର୍ ହୋଇ ମୁଇଁ ଏତେ ଗୁଲଗୁଲା ଡାକୁଛେଁ ହୋ ଗିରିଧର, ମୋର୍ ବେଲେ କାଏଁ ହେଲା ଯେ ହେଲ ପାଷାଣ। ଦ୍ୱାପରେ ପାଣ୍ଡବ ନାରୀ ଡାକିଲେ ରଥ ହେ ହରି, ମୋହ ତ ଦେଇ ରଖିଲ କଟି ବସନ। ହୋଇ ମୁଇଁ ଏତେ ଗୁଲଗୁଲା ଡାକୁଛେଁ ହୋ ଗିରିଧର, ଗୋଟେ ଅସୁବିଧାଟେ ହେଇଛେ ରେ ପିଲା। ଆଏଁ? ମାମୁଁ ଗୋ, ମୋର୍ ଶାଶୁଘର ପିଲା ଏଟା ପଲେଇ ଆଉଛେ।
ଏ ମା।
ଦେଖ ତ କେତେ ପିଠା ପିସ୍ ମାର।
ଶୁନ୍ ତ, ମୋର୍ ଆଡ଼େ ମୋର୍ କଥା ପଦେ ଶୁନ୍। କାଁ ହେଲା ଏତେ ଘର ଛାଡ଼ି କାଁ ଭାଗି ଆଇଛୁ ମା?
କହିଲେ କାନ ଜାନବୁ ଗୋ ଦାଦା?
ତୁଇ କହିଦେ ମତେ, ଖୋଲା ଖୋଲି ଯାହା କହିବୁ, ଫର୍ଚା କହିବୁ।
ହେନ୍ତା କାଁ?
ହଁ।
ହେନେ କହିଲେ ଜାନବେ କାନା ଗୋ?
ହଁ ଯେ।
ହେନ୍ତା କାଁ? ଖେଲାବ କାଁ? ମାମୁଁ ଗୋ। ହେତୁ ଅନ୍ତେ ଆନ ରସ ଶୁଣ ବିଦୁତ। ଚପଳା ସୁନ୍ଦରୀ ଆସେ ହୋଇ ସୁବେଶ। ହେତୁ ଅନ୍ତେ ଆନ ରସ ଶୁଣ ବିଦୁତ। ମାମୁଁ ଗୋ, ଆର୍ କେନ୍ତା ହେଇଛେ ପିଲା ଜାନିଛୁ କାଏଁ? ଆରେ ଯିବା ପାଇଁ ବାପ ଘର ହୋଇ ମନେ ତର ତର, ହୋଇ ମନେ ତର ତର। ପିଲାରେ, ଆଗୋ ମାମୁଁ। ଆଇ ସଜାଡ଼ି ରଖିଛି ହସ୍ତେ ଟଙ୍କା ବାକସ। ଚପଳା ସୁନ୍ଦରୀ ଆସେ ହୋଇ ସୁବେଶ। ମାମୁଁ ଗୋ।
ହଁ।
ବର୍ଷେ ହେଲା ଗୋ ଗାଁରେ ପଡ଼ିଥିଲି ପିଲା।
କେନ୍ ଗାଁରେ?
ଇନା ଗୋ।
ଏ ଆମର ହିଲୁଙ୍ଗରେ?
ହଏ।
ଏ ମା, ହେଥିଲାଗି ତ ଚିହ୍ନଲା ଚିହ୍ନଲା ଲେଖାନ୍ ଦିଶୁଛୁ ଧନ।
ମତେ ଦେଖିକରି ନାଇଁ ଜାନି ପାରବା।
ମୁଇଁ ଜାନୁ ଯାକ ମା।
ମୋର ଅଜା ଏଟା ବସିଛନ୍, ଦେଖୁଛ କି?
ହଁ।
ହଏ। ମାମୁଁ ଗୋ।
ହଁ, ହଁ।
ଆଗୋ ବରଷେ ହେଲାଣି ମୋର ବିଭାଘର ହୋଇବାର, ବିଭାଘର ହୋଇବାର। ମାମୁଁ ଗୋ, ଆର୍ କେନ୍ତା ହେଇଛେ ଜାନିଛ କାଏଁ?
କେନ୍ତା ହେଇଛେ?
ଏ ଦିନେ ନ ଆସିଲେ କାନ୍ତ ମୋହର ପାସ, ମାମୁଁ ଗୋ ମୋହର ପାସ। ଆରେ ଚପଳା ସୁନ୍ଦରୀ ଆସେ ହୋଇ ସୁବେଶ। ମାମୁଁ ଗୋ, ଆଗୋ ମାମୁଁ, ତୁଇ ମୋର୍ ଆଡ଼େ ଟିକେ ଧ୍ୟାନ ଦେ ପିଲା। ବର୍ଷେ ହେଲା ନୂଆ ନୂଆ କରି ବିହା ହେଇଛେଁ ଗୋ ପିଲା। ଯଦି ମୋର୍ ସ୍ୱାମୀ ମୋର୍ ପାସ୍କେ ନାଇଁ ଆସୁଥିବେ, ମୋର୍ ଜୀବନଟା କେନ୍ତା ଲାଗୁଥିବା କହ ତ?
ଏ ବା। ହବ, ବର୍ଷେ ବି ହେଲା ଦେଖା ଦର୍ଶନ ନାଇଁ।
ନାଇଁ ନା ଗୋ।
ଏ ମା, ତ ଡବଲ କର୍ଜା ଯେ ତୁଇ ଦମ ଧରିକେ ଆଛୁ ଧନ। ମୁଇଁ ହେଲେ ବିଷ ମହରା ଖାଇ ମରି ଯାଇତିନ।
କାଁ କରମି, ହେତେ ଟଙ୍କା ଖର୍ଚ୍ଚା କରି କରି ଦେଇଛନ୍ ମୋର୍ ବୁଆ ମା ଯେ।
ହଁ, ହଁ, ଏ ମା।
କିଛି ନାଇଁ କହ।
ମୁଣି ଜନମ ପାଇଛୁ, କାଁ ହେଲା ଯେ ବିଷ ମହରା ଖାଇବୁ?
ମାମୁଁ ଗୋ।
ହଁ, ହଁ।
ପିଲା ଜାନିଛ?
କାଁ ହେଇଛେ ରେ ମା?
ଆଗୋ ଏ ଭରା ନବ ଯୌବନ ହୋଇଯାଏ ଅକାରଣ, ହୋଇଯାଏ ଅକାରଣ। ଆଗୋ ମାମୁଁ।
ଓ।
କାଣା ହେଇଛେ ପିଲା ଜାନିଛ?
କାଁ ହେଇଛେ ରେ ମା?
ଆରେ ଦିନେ ନ ଆସିଲେ କାନ୍ତ ମୋହର ପାସ, ମାମୁଁ ଗୋ ମୋହର ପାସ। ଚପଳା ସୁନ୍ଦରୀ ଆସେ ହୋଇ ସୁବେଶ।
ହଁ, ହଁ।
ଗୋ ମାମୁଁ, ମୋର ଦିଅରଟେ ଅଛନ୍ ଗୋ। ଦେଖବ? ଆଇ ତାକର ସାଙ୍ଗେ ଘାଏ ନାଚମି ବୋଲଛେ ଗୋ।
ତମ ଦିଅର ସାଙ୍ଗେ?
ଆଗ ଦେଖି ଆସ।
କେନ୍ଟା ଦାଦା, କେନ୍ଟା?
ଦେଖି ଆସ। ଆସ ତ ଗୋ।
ଅହିନ ପିଲାଟେ ହେଇଛେ ତ।
ମୋର ଦିଅରକେ ଟିକେ ଦେଖବ, ଆସ। ହଁ।
ଗୋଟେ କଥା କହି ପୌରାଣିକ କଥା ନ।
ହେନ୍ତା କାଏଁ?
ନାଇଁ ଗୋ, ଶୁନ, ଯଶୋବନ୍ତ, ମୁଁ ତ ବାରମ୍ବାର କହିଛେ, ଯଶୋବନ୍ତ ସବୁ ଫ୍ୟାମିଲି ବସିଛ। ଏଇଟା ସବୁ ଶୁଣ ନାଇଁ, ଭାଇ ବସ, ପୌରାଣିକ କଣ ମୁଁ ବଇଛେ। ଯଶୋବନ୍ତ ଆଉ
ମାମୁଁ ଗୋ। ଆଗୋ ମାମୁଁ।
ହଁ।
ଇନେ ତ କୌଣସି ମ୍ୟାଚ୍ ଫ୍ୟାଚ୍ ନାଇଁ ହେବାର କିଟା ଯେ ଆମେ ପୌରାଣିକ ଶାସ୍ତ୍ରରୁ ଆନମୁ। ତଥାପି ଗୁଟେ ପଦ କହି ଦଉଛେଁ।
ହଁ।
ଯେ ଆଜି ମୁଇଁ ଯେହେତୁ ଗୁଟେ ଭାଉଜ ବାହାରିଛେଁ, ମୁଇଁ ଗୁଟେ ଯେହେତୁ ଭାଉଜ ବାହାରିଛେଁ, ପ୍ରୀତି ଲାଗି ଆଜି ମୁଇଁ ମୋର୍ ଶାଶୁ ଘରୁ ପଲେଇ ଆଉଛେଁ ଗୋ। କାହିଁ ଲାଗି କି ମୋର୍ ସ୍ୱାମୀ ମୋର୍ ପାସ୍କେ ନାଇଁ ଆସିଲେ ଯେ, ସେଥିଲାଗି ମୁଇଁ ପଲେଇ ଆସୁଛେଁ, ଆର୍ ସେଥିଲାଗି ପଦେ ନ କହିମି। ମାମୁଁ ଗୋ, ଆଗୋ ମାମୁଁ, କେନ୍ତା ହେଇଛେ ପିଲା ଜାନିଛୁ?
କେନ୍ତା ହେଇଛେ?
ଏଟା ଗୋଟେ ପ୍ରୀତିକେ ପଲେଇ ଆସ୍ମା। ମାମୁଁ ଗୋ, ହେ ଗୋ, ବିଷ୍ଣୁ ମାତା ପ୍ରୀତି ନିନ୍ଦା କରିଲେ। ମାମୁଁ ଗୋ, ଚାରି ଯୁଗ ଯୋନିରେ ଜନମ ହେଲେ ସେ ଗୋ, ଜନମ ହେଲେ। ବିଷ୍ଣୁ ମାତା ପ୍ରୀତି ନିନ୍ଦା କରିଲେ। ଚାରି ଯୁଗ ଯୋନିରେ ଜନମ ହେଲେ ସେ ରୂପ ଧରିଲେ। ମାମୁଁ ଗୋ, ସେ ଆଜ୍ଞା ଯେନ୍ କହୁଛନ୍, ତମର ମୁନୁଷ ମାନେ ଯେନ୍ ଗୋ, ଆମର ମାଇଝି ମାନଙ୍କୁ ଛାଡ଼ି ଦଉଛ, କେନ୍ତା ଲାଗୁଥିବା ଆମର ଜୀବନଟା ଜାନିଛ ନାରୀ ମାନଙ୍କର?
ହଁ।
ହେଁ? ପିଲା ଜାନିଛୁ? ଯେତେବେଲେ ଶିବ ମହାପ୍ରଭୁ ତାଙ୍କର ମାତା ସାଙ୍ଗେ ରମଣ କରିଥିଲେ, ସେତେବେଳେ ବିଷ୍ଣୁ ତାଙ୍କୁ ନିନ୍ଦା କରିଥିଲେ। ସେ କଥା ପଦେ କହି ଦଉଛେ ଏଇଟା। ମାମୁଁ ଗୋ, ମୋର ସ୍ୱାମୀ ତ ନାଇଁ ପଚରାଲେ, ସେଥିଲାଗି କଥା ପଦ କହିଦେଲି ମାମୁଁ।
ହଁ।
ଆଗୋ ମାମୁଁ, ଆଗୋ ଶିବ ମାତା ସଙ୍ଗେ ପ୍ରୀତି କରିଲେ। ଯୁଗେ ଯୁଗେ କୀରତି ରହିଛି ହେଲେ ଗୋ, ଯୁଗେ ଯୁଗେ କୀରତି ରହିଛି ହେଲେ। ମା ଗୋ ମାଉସୀ ମୁଇଁ କରେ ଜୁହାର, ମା ଗୋ ମାଉସୀ ମୁଇଁ କରେ ଜୁହାର, ସଂସାର ମଧ୍ୟରେ ଗୋ ପୀରତି ସାର। ରାଜେନ୍ଦ୍ର କହଇ ଆର୍ ପୀରତି ନ କଲେ, ରାଜେନ୍ଦ୍ର କହଇ ଆର୍ ପୀରତି ନ କଲେ, ଜୀବଧାରୀ ଜନ୍ମ ତାର ହୁଏ। ମାମୁଁ ଗୋ, ଟିକେ ସୁରେ ସୁତୁରା ଚାଲ ପିଲା।
ହଁ।
ଯଦି ଆମେ ଜନମଟେ ନେଇଛୁ ଗୋ ମାମୁଁ, ଯଦି ମୋର ବାପା ମା ମତେ ମୋର ଶାଶୁ ଘରକେ ପଠେଇଛନ୍, ମୋର ମା ଘରେ ମୁଇଁ ଭାତ ଖାଉଥିଲି, ଭାତ ଖାଇବାର ଲାଗି ମୋର ଶାଶୁ ଘରକେ ନାଇଁ ଯାଇ, ଯେ ମୋର ମା ଘରେ ମୁଇଁ ଭୁକେ ନାଇଁ ମରୁଥାଇ।
ହଁ।
ହଁ ତ।
ମୁଇଁ କିଛି ଘର ସଂସାର କରବାର ଲାଗି ଯାଇଥିଲି ମାମୁଁ। ବୁଝି ପାରୁଛ? ଆମର ଏଇ ଜୀବନେ ଯେହେତୁ ନେଇଛୁ, ପ୍ରୀତି କରବାରଟା ସାର ଆଏ ମାମୁଁ। ମାମୁଁ ଗୋ, ରାଜେନ୍ଦ୍ର କହଇ ଆର୍ ପୀରତି ନ କଲେ, ରାଜେନ୍ଦ୍ର କହଇ ଆର୍ ପୀରତି ନ କଲେ, ଜୀବଧାରୀ
ହୁଏ ବେକାର।
ସୁରୁ ବାବୁ, ଟିକେ ବାବୁ, ପ୍ରୀତିକୁ ନିନ୍ଦା ନାଇଁ କର। ଅଧିକା କିଛି ପିଲା ମୁଇଁ କହେବାର୍ ଲାଗି ନାଇଁ ଚାହେବାର୍, ଟାଇମ୍ ତ ଅଳ୍ପ।
ଆମେ ତ ଏଇନା ପୁରାଣ ଶାସ୍ତ୍ର କରି ନେଇ ଆସି। ମାମୁଁ ଗୋ, ତେଣୁ ମୁଁ ଆଜ ଦିନର ଯାଉଅଛି ବାପ ଘର,
ଏ ପିଲା।